ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ମତରେ ଘରଟିଏ ତିଆରି କରିବା ପୂର୍ବରୁ ବା ଗୃହ ନିର୍ମାଣ କରିବା ପୂର୍ବରୁ ପ୍ରଥମେ କେତୋଟି ଦିଗକୁ ଆମେ ଦୃଷ୍ଟି ଦେବା ଦରକାର। ଆମର ମୁନି ଋଷିମାନେ ତାଙ୍କର ଅନ୍ତର୍ଚେତନାରେ, ତାଙ୍କର ଦିବ୍ୟ ଜ୍ଞାନ ବଳରେ ସେ ଯାହା କିଛି ଅନୁଭବ କରି ଯାଇଥିଲେ, ତାକୁ ସେ ଗ୍ରନ୍ଥ ଆକାରରେ ଲେଖି ଦେଇ ଯାଇଥିଲେ। ଋଗ୍ବେଦ କଥା କୁହନ୍ତୁ, ଅଗ୍ନିପୁରାଣ କଥା କୁହନ୍ତୁ, ବାରାହୀ ସଂହିତା କଥା କୁହନ୍ତୁ, ସମରାଜ୍ଞ ସୂତ୍ରଧର କଥା କୁହନ୍ତୁ, ବୃହତ୍ ସଂହିତା, ରାଜବଲ୍ଲଭ ବାସ୍ତୁ ରତ୍ନାକର, ବିଶ୍ୱକର୍ମା ପ୍ରକାଶ ଭଳି ଅନେକ ଗ୍ରନ୍ଥ ଗୁଡ଼ିକ, ପ୍ରାଚୀନ କାଳର ଗ୍ରନ୍ଥ ଗୁଡ଼ିକ ସେମାନେ ରଚନା କରିଦେଇ ଯାଇଥିଲେ। ଆମର ହଜାର ହଜାର ବର୍ଷ ବିତିଯିବା ପରେ ଜ୍ଞାନର ଅନେକ କିଛି ବିକାଶ ଘଟିଛି। ଫଳରେ ବିଭିନ୍ନ ବାସ୍ତୁଶାସ୍ତ୍ରକୁ ସମୀକ୍ଷା କରୁଥିବା ବା ଗବେଷଣା କରୁଥିବା ବାସ୍ତୁବିତମାନେ ସେମାନଙ୍କର ନିଜସ୍ୱ ମତରେ ଅନେକ ଗୁଡ଼ିଏ ବାସ୍ତୁଶାସ୍ତ୍ରକୁ ରଚନା କରିଗଲେ, ଯାହାଫଳରେ କି ବାସ୍ତୁଶାସ୍ତ୍ରର କଳେବର ବୃଦ୍ଧି ପାଇବାକୁ ଲାଗିଲା ଏବଂ ଏହି ବାସ୍ତୁଶାସ୍ତ୍ର ଗୋଟିଏ ବୃହତ ଆକାର ଧାରଣ କଲା। ସମୟ ଆସିଛି, ଏବେ ସେଇ ଯେଉଁ ବାସ୍ତୁଶାସ୍ତ୍ରର କଳେବର ବୃଦ୍ଧି ହେଇଯାଇଛି, ଅର୍ଥାତ୍ ଯେଉଁ ପୁରୁଣା କାଳିଆ ବାସ୍ତୁଶାସ୍ତ୍ର ଥିଲା, ତାର କଳେବର ଯେତେବେଳେ ବୃଦ୍ଧି ହେଇଯାଇଛି, ତାକୁ ଆଧୁନିକ ବାସ୍ତୁଶାସ୍ତ୍ରରେ ଯେଉଁଗୁଡ଼ିକ ବୈଜ୍ଞାନିକ ଭିତ୍ତିଭୂମି ଉପରେ ବା ବୈଜ୍ଞାନିକ ପୃଷ୍ଠଭୂମି ଉପରେ ଯେଉଁ ତଥ୍ୟ ଗୁଡ଼ିକ ଆଧାରିତ ନୁହେଁ, ତାହାକୁ ଏବେ ବାସ୍ତୁଶାସ୍ତ୍ରରୁ ବାଦ ଦିଆଯାଉଛି ବା ବାସ୍ତୁଶାସ୍ତ୍ରରୁ ତାକୁ କାଢ଼ି ଦିଆଯାଉଛି। ଆଧୁନିକ ବାସ୍ତୁଶାସ୍ତ୍ରରେ ବୈଜ୍ଞାନିକ ଆଧାରରେ ଜ୍ୟାମିତିକ ସୂତ୍ର, ଜ୍ୟାମିତିକ ଏବଂ ଗାଣିତିକ ସୂତ୍ର ଏକୁ ନେଇ, ବୈଜ୍ଞାନିକ ଯୁକ୍ତି ସିଦ୍ଧାନ୍ତକୁ ନେଇ ଆମର ଏବେ ଆଧୁନିକ ବାସ୍ତୁଶାସ୍ତ୍ର ଯେତେବେଳେ ଆମେ ତାକୁ ନୂଆକିରି ନୂଆ ଢାଞ୍ଚାରେ ଯେତେବେଳେ ତାକୁ ଆମେ ତିଆରି କରୁଛେ, ସେତେବେଳେ ଯେଉଁ କଳେବର ବୃଦ୍ଧି ହେଇଥିଲା, ସେଇ କଳେବର ବର୍ତ୍ତମାନ ହ୍ରାସ ପାଇ ପୂର୍ବବତ୍ ସେଇ ପ୍ରାଚୀନ କାଳର ଯେଉଁ ମୂଳ ବାସ୍ତୁଶାସ୍ତ୍ର ଥିଲା, ସେଇ ମୂଳ ବାସ୍ତୁଶାସ୍ତ୍ରକୁ ଆମେ ପୁଣି ଫେରି ଆସୁଛେ। ବିଶ୍ୱ ଆଧାର ଗୋଟେ ଉର୍ଜା, ଗୋଟେ ଏନର୍ଜି, ଯେଉଁ ଏନର୍ଜି ଉତ୍ତର ଏବଂ ଦକ୍ଷିଣ ଧ୍ରୁବରେ ସ୍ଥିର ରହି ପୃଥିବୀରେ ଚୁମ୍ବକୀୟ ଲହରୀ ରୂପରେ ଆମର ଉତ୍ତରରୁ ଦକ୍ଷିଣକୁ ସର୍ବଦା ପ୍ରବାହିତ ହୋଇଥାଏ। ସମ୍ପୂର୍ଣ୍ଣ ବାସ୍ତୁଶାସ୍ତ୍ରରେ ଚାରୋଟି ଦିଗ, ଚାରୋଟି ଉପଦିଗ, ଚାରୋଟି କୋଣ, ପଞ୍ଚଭୂତ ଏବଂ ପୃଥିବୀର ଚୁମ୍ବକୀୟ ଆଧାର ଉପରେ ଏଇ ବାସ୍ତୁଶାସ୍ତ୍ର ହେଉଛି ଗୋଟିଏ ମହାବିଜ୍ଞାନ। ଏଇ ବିଜ୍ଞାନକୁ ବୁଝିବା ଦରକାର ଏବଂ ଏହା ପଛରେ ଥିବା ବୈଜ୍ଞାନିକ ଆଧାରକୁ, ଏହା ପଛରେ ଥିବା ବୈଜ୍ଞାନିକ ପୃଷ୍ଠଭୂମିକୁ ପ୍ରଥମେ ବୁଝିବା ଦରକାର। ବାସ୍ତୁଶାସ୍ତ୍ର ବିଭିନ୍ନ ପ୍ରକାର କଥା ଆପଣ ଶୁଣିବାକୁ ପାଉଥିବେ। ଏଠି ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ ଆପଣ ଗୃହଟିଏ ନିର୍ମାଣ କରୁଛନ୍ତି, ପ୍ରଥମେ ଆପଣ ଆପଣଙ୍କର ଯେଉଁ ଜାଗାରେ ଆପଣ ଗୃହ ନିର୍ମାଣ କରି ରହିଛନ୍ତି ବା ଗୃହ ନିର୍ମାଣ କରିବାକୁ ଯାଉଛନ୍ତି, ସେ ଜାଗାର ମାଟିକୁ ପ୍ରଥମେ ଆପଣ ପରୀକ୍ଷା କରାଇ ନିଅନ୍ତୁ। ପ୍ରାଚୀନ କାଳର ବାସ୍ତୁଶାସ୍ତ୍ର ଭିତରେ ଥିବା ବୈଜ୍ଞାନିକତାକୁ, ତା ଭିତରେ ଥିବା ବୈଜ୍ଞାନିକ ତଥ୍ୟକୁ ଆଜି ପର୍ଯ୍ୟନ୍ତ ହୁଏତ ଆମେ ବାସ୍ତୁବିଦ ମାନେ ଠିକ ଭାବରେ ବୁଝିପାରିନାହୁଁ। ବାସ୍ତୁଶାସ୍ତ୍ରରେ ପାଞ୍ଚଟି ଉପାଦାନ ଥାଏ ଆଜ୍ଞା। ଏଇ ପାଞ୍ଚଟି ଉପାଦାନ ହେଉଛି ପଞ୍ଚତତ୍ଵ ବା ପଞ୍ଚଭୂତ: ପାଣି, ପବନ, ମାଟି, ଆକାଶ, ନିଆଁ। ଏଇ ଯେଉଁ ପାଞ୍ଚଟି ତତ୍ତ୍ୱ ରହିଛି, ଇଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ରହିଛି, ଯାହା ଆମ ଭିତରେ ମଧ୍ୟ ସମାହିତ ହେଇକି ରହିଛି। ଆମରି ଭିତରେ ମାଟି, ପାଣି, ପବନ, ଆକାଶ ଏବଂ ନିଆଁ, ଏଇ ପାଞ୍ଚଟି ଯାକ ତତ୍ତ୍ୱରେ ଆମର ଶରୀର ତିଆରି। ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ ଏଇ ପଞ୍ଚ ତତ୍ତ୍ୱରେ ତିଆରି। ତେବେ ଯେପର୍ଯ୍ୟନ୍ତ ଆମେ ଏଇ ପଞ୍ଚ ତତ୍ତ୍ୱକୁ, ଯେଉଁ ପାଞ୍ଚଟି ଏଲିମେଣ୍ଟସ୍ ଅଛି ବାସ୍ତୁଶାସ୍ତ୍ରରେ, ଏଇ ପାଞ୍ଚଟି ତତ୍ତ୍ୱକୁ ଯେତେବେଳେ ଆମେ ବୁଝି ନ ପାରିଛେ, ବାସ୍ତୁଶାସ୍ତ୍ର ସମ୍ବନ୍ଧରେ ଆମେ କି କଥା ଉପଦେଶ ଦେଇପାରିବା ଯେ ଜଣେ ଗୃହ ନିର୍ମାଣ କରୁଛି?
ଆମେ ତାକୁ କେମିତି ଉପଦେଶ ଦେଇପାରିବା ବା ପରାମର୍ଶ ଦେଇପାରିବା ଯେ ହଁ, ତୁମେ ଏଇ ଆଧାରରେ ବା ଏଇ ବାସ୍ତୁଶାସ୍ତ୍ରର ଏଇ ଭିତ୍ତିଭୂମି ଉପରେ ତୁମେ ଗୃହଟିଏ ନିର୍ମାଣ କର। ଏଇ ଯେ ପଞ୍ଚଭୂତ ରହିଛି ବା ପଞ୍ଚତତ୍ତ୍ୱ ରହିଛି, ୟାକୁ ଆମେ ଦୁଇ ଭାଗ କରିଦେଉ। ଗୋଟିଏ ଭାଗଟି ଆସିବ ଶିବତତ୍ତ୍ୱ, ଦ୍ୱିତୀୟ ଭାଗଟି ଆସିବ ଆପଣଙ୍କର ଶକ୍ତି ତତ୍ତ୍ୱ। ଶିବତତ୍ତ୍ୱ ଯେଉଁଟା ହେଉଛି ଏନର୍ଜି ଅଫ୍ will, ଯେଉଁଟା ହେଉଛି ଇଚ୍ଛା ଶକ୍ତି ଯେଉଁଥିରେ ସନ୍ନିହିତ ଅଛି, ଆଉ ଶକ୍ତି ତତ୍ତ୍ୱ ଯେଉଁଠି ହେଉଛି କାର୍ଯ୍ୟ କରିବାର ଶକ୍ତି, ଯେଉଁଠି ହେଉଛି ଏନର୍ଜି ଅଫ୍ ଆକ୍ସନ୍। ଆଉ ଏଇ ଯେ ଶିବତତ୍ତ୍ୱ ଏବଂ ଶକ୍ତି ତତ୍ତ୍ୱ, ଏ ପଞ୍ଚଭୂତର ଯେଉଁ ଦୁଇ ଭାଗ ଆମେ କରିଦେଲେ, ଶିବତତ୍ତ୍ୱ ଏବଂ ଶକ୍ତି ତତ୍ତ୍ୱ, ଏ ମଝିରେ ଗୋଟେ ସମ୍ମିଶ୍ରଣର ଅବସ୍ଥା, ଯେଉଁଠିକି ମିଳିତ ଅବସ୍ଥା, ଯେଉଁଟାକୁ କୁହାଯାଏ ଜ୍ଞାନର ଶକ୍ତି, ନଲେଜ, ଏନର୍ଜି ଅଫ୍ ନଲେଜ, ଯାହାକୁ ଆମେ କହିଥାଉ ଜ୍ଞାନର ଶକ୍ତି। ଯେତେବେଳେ ଆମେ ଏ ଶରୀରକୁ ଦେଖୁଛେ, କାରଣ ଆମେ ଗୋଟେ ଗୃହ ଭିତରେ, ଗୋଟେ ବାସ୍ତୁ କ୍ଷେତ୍ରରେ ଆମେ ମାନବ ଶରୀର ଧାରଣ କରି ଆମେ ମଣିଷ ହିଁ ରହିବା ନା। ତେଣୁ ଏଇ ଶରୀରକୁ ଆମର ମାୟା ବୋଲି କୁହାଯାଇଥାଏ, ମାୟା ଶକ୍ତି। ଏଇ ଯେଉଁ ଶରୀର ତତ୍ତ୍ୱକୁ ଆମେ ଯଦି ଦେଖିବା, ଇଏ ପୁଣି ଦୁଇ ଭାଗରେ ବିଭକ୍ତ ହେଇଥାଏ। ଗୋଟିଏ ହେଉଛି ପୁରୁଷ ଶକ୍ତି, ଗୋଟିଏ ହେଉଛି ପ୍ରକୃତି। ଗୋଟିଏ ହେଉଛି ପୁରୁଷ, ଆଉ ଗୋଟିଏ ହେଉଛି ପ୍ରକୃତି। ପୁରୁଷଟି ଯୁକ୍ତାତ୍ମକ ହେଇଥିଲା ବେଳେ ପ୍ରକୃତିଟି ବିଯୁକ୍ତାତ୍ମକ ହେଇଥାଏ। ତେଣୁ ଏଇ ଯେଉଁ ପ୍ରକୃତି କଥା ଆସୁଛି, ଏଇ ପ୍ରକୃତିକୁ ପୁଣି ଆମେ ତିନି ଭାଗରେ ବିଭକ୍ତ କରିଦେଇ ପାରିବା। ଗୋଟିଏ ହେଉଛି ସତ୍ୱ, ଗୋଟିଏ ହେଉଛି ରଜସ ଏବଂ ଆଉ ଗୋଟିଏ ହେଉଛି ତାମସ। ଏଇ ଯେଉଁ ସତ୍ୱ ପ୍ରକୃତି ରହୁଛି, ସତ୍ୱ ପ୍ରକୃତିରେ ଆସୁଛି ଆମର ମନ, ବୁଦ୍ଧି ଏବଂ ଅହଙ୍କାର। ଯେତେବେଳେ ଆମେ ସତ୍ୱକୁ ଦେଖୁଛେ, ଏ ଭିତରେ ପାଞ୍ଚଟି ଇନ୍ଦ୍ରିୟ ଆସୁଛନ୍ତି: ଆମର ନାକ, ଆମର ଜିଭ, ଆମର ଆଖି, ଆମର କାନ ଏବଂ ଆମର ସ୍ପର୍ଶେନ୍ଦ୍ରିୟ, ଆମର ଚର୍ମ। ଯେତେବେଳେ ଆମେ ରଜଗୁଣକୁ ଦେଖୁଛେ, ତା ଭିତରେ ଆମର ପାଞ୍ଚଟି ଅଙ୍ଗ ଆସୁଛି, ଯାହା ଆସୁଛି ଆମର ପାଦ, ହାତ, ପେଟ ଏବଂ ପାଟି, ଗୁପ୍ତାଙ୍ଗ। ଏବଂ ଯେତେବେଳେ ତମସ ଉପରକୁ ଆମେ ଆସି ଦେଖିବା, ପ୍ରକୃତିର ଏଇ ଯେଉଁ ତମସକୁ ଦେଖିବା, ଯେଉଁଠି ଗ୍ରସ୍ ଏଲିମେଣ୍ଟ, ଯେଉଁଥିରେ ରହୁଛି ପାଞ୍ଚଟି ସମୁଦାୟ, ପାଞ୍ଚଟି ତତ୍ତ୍ୱ, ଯେଉଁଠି ହେଉଛି ମାଟି, ପାଣି, ପବନ, ନିଆଁ ଏବଂ ଇଥର, ଇଥରୀୟ ଶକ୍ତି। ପ୍ରଥମେ ଉର୍ଜାକୁ ବୁଝିବା। ଯେଉଁ ମାଟିରେ ଆମେ ଘର କରିବା, ଯେଉଁ ଭୂମିରେ ଆମେ ବାସଗୃହଟି ନିର୍ମାଣ କରିବା, ପ୍ରଥମେ ସେଇ ମାଟିର ଉର୍ଜାକୁ ଆମେ ପରୀକ୍ଷା କରିବା। ସେ ମାଟିର ଦୋଷ ଗୁଣକୁ ଆମେ ପ୍ରଥମେ ପରଖି ନେବା। ଦର୍ଶକ ବନ୍ଧୁ, ମୁଁ ଅନେକ ଲୋକମାନଙ୍କର କଥା ଶୁଣିଛି, ଅନେକ ଲୋକମାନଙ୍କର ସଂସ୍ପର୍ଶରେ ଆସିଛି, ଯେଉଁମାନେ ଅଭିଯୋଗ କରନ୍ତି, ଯେଉଁମାନେ କହନ୍ତି ଯେ ଆମେ ଶାସ୍ତ୍ରୀୟ ବିଧିବିଧାନ ମୁତାବକ ଆମେ ଘରଟିଏ ନିର୍ମାଣ କରିଛୁ, ଆମେ ଭୂମି ପୂଜା କରିଛୁ, ଆମେ ଘର କାନ୍ଥ କାଟିଛୁ, ଆମେ ଘର ଭୂମି ପୂଜା କରି ବାସ୍ତୁଶାସ୍ତ୍ରର ସମସ୍ତ ନିୟମକୁ ମାନିକିରି କେଉଁଠି ପାଣି ରହିବ, କେଉଁଠି ନିଆଁ ରହିବ, ଆମର ଅଗ୍ନି କୋଣରେ ଆମେ ରୋଷେଇ କରୁଛେ, ଐଶାନ୍ୟ କୋଣରେ ମୁଁ ପୂଜା ଘର କରିଛି, ନୈଋତ କୋଣରେ ସିଢ଼ି କରିଛି ଏବଂ ପୂର୍ବ ଭାଗରେ ମୋର ନଳକୂପ ରଖିଛି, ଏଇଭଳି ପାଣି ଟାଙ୍କି ପଶ୍ଚିମ ଦିଗରେ ରଖିଛି। ଏଇଭଳି ଅନେକ କଥା କହନ୍ତି, ଯେଉଁଥିରେ କି ମୁଁ ପ୍ରକୃତରେ ବାସ୍ତୁଶାସ୍ତ୍ରରେ ତାଙ୍କର ଦୋଷ ତ୍ରୁଟିକି ବୁଝିପାରେ ନା। କାହିଁକି ନା ଦେଖାଯାଏ ଯାହା ଯେଉଁଠି ଯେଉଁ କଥା ଯେଉଁଠି ରହିବା କଥା, ଠିକ୍ ଜାଗାରେ, ବାସ୍ତୁର ଠିକ୍ ଜାଗାରେ ଠିକ୍ ଜିନିଷର ବ୍ୟବହାର କରାଯାଇଛି, କିନ୍ତୁ ତାଙ୍କର ସେଇ ଘର ଭିତରେ ସର୍ବଦା ଅଶାନ୍ତି, କଳହ, ମନାନ୍ତର, ମତାନ୍ତର, ରୋଗ ବ୍ୟାଧି, ଋଣ କରଜ, ଏଇଭଳି ଘର ଭିତରକୁ ପଶିଗଲା ପରେ ତାଙ୍କୁ ଘରର ଯେଉଁ ବାତାବରଣ, ଘରର ଯେଉଁ ସରାଉଣ୍ଡିଂ, ତାହା ତାଙ୍କୁ ଭଲ ଲାଗୁନାହିଁ। ବିଭିନ୍ନ ପ୍ରକାର ସମସ୍ୟାରେ ସେମାନେ ପୀଡ଼ିତ ହେଉଥିବାର କଥା କହନ୍ତି। ତେବେ ଏଥିପାଇଁ ଗୃହ ନିର୍ମାଣରେ କିଛି ଭୁଲ ନାହିଁ। ଏଥିପାଇଁ ଗୃହ ନିର୍ମାଣରେ ବି ଯଦି ସାମାନ୍ୟତମ ଟିକେ ଦୋଷ ତ୍ରୁଟି କିଛି ରହିଯାଏ, ସେ ଏତେ ଦୂର କ୍ଷତି କିଛି କରେନି। ଗୋଟିଏ ହେଉଛି ଦୃଶ୍ୟମାନ ହେଉଥିବାର ଜିନିଷ, ଆଉ ଗୋଟିଏ ହେଉଛି ଅଦୃଶ୍ୟ ଜିନିଷ। ଦୃଶ୍ୟମାନ ହେଉଥିବା ଜିନିଷଟି ଆପଣଙ୍କ ଘରଟି ମୋତେ ହୁଏତ ଦେଖାଯାଉଛି, ଯଦି ଆପଣ ଆପଣଙ୍କ ଘରକୁ ଜଣେ ବାସ୍ତୁବିଦକୁ ଆପଣ ଡାକି ଆଣନ୍ତି, ସେ ଆପଣଙ୍କ ଘରର କେଉଁଠି ଆପଣ ନିଆଁ ପାଣି କେଉଁଠି ବ୍ୟବହାର କରୁଛନ୍ତି, କେଉଁଠି ବେଡ଼ରୁମ୍ ରହିଛି, କେଉଁଠି ସିଡ଼ି ରହିଛି, କେଉଁଠି ଲାଟ୍ରିନ୍ ବାଥରୁମ୍ କେଉଁଠି, ଏ ସମସ୍ତ କଥାକୁ ହୁଏତ ସେ ଦେଖିପାରିବେ। ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମାଟି ଯେଉଁ ଭୂମିରେ ଆପଣ ରହିଛନ୍ତି, ସେ ମୃତ୍ତିକାକୁ ପରୀକ୍ଷା କରିନେବା ଦରକାର। ସେ ମୃତ୍ତିକାଟିଏ ପରୀକ୍ଷା କରିବା ପାଇଁ ଯିଏ ପଞ୍ଚତତ୍ତ୍ୱର ମୂଳ ଆଧାରକୁ ଯିଏ ବୁଝିଥିବ, ଯେଉଁ ବାସ୍ତୁବିଦମାନେ ପଞ୍ଚତତ୍ତ୍ୱର ମୂଳ ଆଧାରକୁ ବୁଝିଛନ୍ତି, ସେଇଭଳି ଅଭିଜ୍ଞ ବାସ୍ତୁବିଦଙ୍କ ନିକଟରେ ଗୃହ ନିର୍ମାଣ କରିବା ପୂର୍ବରୁ ପ୍ରଥମେ ଆପଣଙ୍କର ମାଟିକୁ ପରୀକ୍ଷା କରେଇ ନିଅନ୍ତୁ। ଆପଣଙ୍କର ମୃତ୍ତିକାରୁ ତାର ସ୍ୱାଦ, ତାର ବର୍ଣ୍ଣ, ତାର ଗନ୍ଧ, ତାର ଅନେକ ଗୁଡ଼ିଏ ଦିଗ ଅଛି, ଯେଉଁଗୁଡ଼ିକୁ ପରୀକ୍ଷା କରି ଆମେ ଜାଣିପାରିବା ଯେ ଆପଣଙ୍କର ଯେଉଁ ମାଟିରେ ଘର କରିବାକୁ ଯାଉଛନ୍ତି ବା ଯେଉଁ ପ୍ଲଟରେ ଆପଣ ଘର କରିବାକୁ ଯାଉଛନ୍ତି, ସେ ଭୂମିଟି ଆପଣଙ୍କର ଠିକ୍ ଅଛି ନା ସେଥିରେ ଦୋଷ ତ୍ରୁଟି ଅଛି। କାରଣ ଏଗୁଡ଼ିକ ଅଦୃଶ୍ୟ ଜିନିଷ, ଯେଉଁଠି ଆପଣଙ୍କର ତିନି ପିଢ଼ିରୁ ଲାଗି ଆସୁଥିବା ଭୂମିରେ ଦୋଷ କଥା ଆମର ସାଧାରଣତଃ ମୃତ୍ତିକା ପରୀକ୍ଷାରୁ ଜଣାପଡ଼ିଯାଇଥାଏ। ଭୂମି ତଳେ ଥିବା ଶଲ୍ୟ ଆଦି ବିଭିନ୍ନ ପ୍ରକାର ଆବର୍ଜନା ମଧ୍ୟ ଭୂମି ତଳେ ରହିଯାଇଥାଇପାରେ। ଏହାକୁ ଉଦ୍ଧାର, ଶଲ୍ୟ ଉଦ୍ଧାର କରିବାର କଥା କହନ୍ତି। ଶଲ୍ୟ ଉଦ୍ଧାର କରିନିଅନ୍ତୁ, ଭୂମିକୁ ଶୋଧନ ସଂସ୍କାର କରାଇ ନିଅନ୍ତୁ, ତାପରେ ଆପଣ ଗୃହଟିଏ ନିର୍ମାଣ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଗୋଟେ ଶୁଭ ପ୍ରଭାବକୁ ଆପଣ ଅନୁଭବ କରିପାରିବେ। ଯେତେ ପୂଜା ପାଠ କରି ଆପଣ ଯେତେ ବାସ୍ତୁକୁ ଜଗି ରଖିକିରି ଘରଟିଏ ନିର୍ମାଣ କରିଦେବା ପରେ ମଧ୍ୟ ଯଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଭାବୁଛନ୍ତି, କିଛି ବାସ୍ତୁ ଦୋଷ ଆପଣଙ୍କ ରହୁଥିବାର ଯଦି ଆପଣ ମନେ କରୁଛନ୍ତି, ତାହେଲେ କେଉଁଠି ନା କେଉଁଠି ଆପଣଙ୍କର ଯେଉଁ ଭୂମିରେ ଆପଣ ବାସ କରୁଛନ୍ତି, ସେ ଭୂମିରେ ଆପଣଙ୍କର, ସେ ମାଟିରେ ଆପଣଙ୍କର କିଛି ଅଦୃଶ୍ୟ, ଯେଉଁଗୁଡ଼ିକ ଦେଖାଯାଉ ନାହିଁ, ସେଇଭଳି ଦୋଷ ତ୍ରୁଟି ଗୁଡ଼ିକ ରହିଛି। ସେ ଦୋଷ ତ୍ରୁଟିକୁ ସୁଧାରିବା ପାଇଁ ବ୍ୟବସ୍ଥା କରନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ଉପସ୍ଥାପନାଟି ଆପଣମାନଙ୍କୁ କିଭଳି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିଲି। ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଏମିତି ବାସ୍ତୁଶାସ୍ତ୍ର ସମ୍ବନ୍ଧରେ ଆଲୋଚନା ଜାରି ରଖିବା, ଆଗକୁ ଆସିବା, ଏମିତି ବାସ୍ତୁଶାସ୍ତ୍ର ସମ୍ପର୍କରେ ଆଲୋଚନା କରୁଥିବା। ମୋର ଭିଡ଼ିଓକୁ ଦେଖିବାକୁ ଭୁଲିବେନି। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା, ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।